ନମସ୍କାର, ମୁଁ ଅବିନାଶ। ସେ ପାଠ ପଢ଼ୁଥିଲେ ଦଶମ ଶ୍ରେଣୀରେ। ଗୋଡ଼ରେ ହେଲା ଛୋଟିଆ ଘା, ଠିକ୍ରେ ମିଳିଲାନି ଚିକିତ୍ସା। ଆଉ ତାପରେ ଯାହା ହେଲା ତାହା ନା ଆପଣ ଦେଖିପାରିବେ ନା ଶୁଣିପାରିବେ। ଏପିସୋଡରେ ଦେଖିବା ନୂଆପଡ଼ା ବୋଡେନ ବ୍ଲକର ଏକ ଛୋଟିଆ ଗାଁରେ ଛଟପଟ ହେଉଥିବା ସେ ଝିଅର ଦୁର୍ଦ୍ଦଶା। ଆଉ ଦେଖିବା ନବରଙ୍ଗପୁର କଦମଗୁଡ଼ା ଗାଁର ଜଣେ ଦିବ୍ୟାଙ୍ଗ ବୃଦ୍ଧାଙ୍କ ଆଖିରୁ କାହିଁକି ନିଗିଡ଼ି ଚାଲିଛି ଲୁହ। କିଡନୀ ରୋଗ କବଳିତ ଗଞ୍ଜାମ କନିଆରୀ ଗାଁର ଜଣେ ଯୁବକ କିଭଳି ବଞ୍ଚିବାକୁ ଡହଳ ବିକଳ ହେଉଛନ୍ତି, ସେ ରିପୋର୍ଟ ବି ଦେଖିବା ଏ ଏପିସୋଡରେ। ଅନୁଗୁଳ ଜିଲ୍ଲାର ଜଣେ ବିଧବାଙ୍କ ପାଇଁ କାହିଁକି ଆବାସ ପାଲଟି ଯାଇଛି ଅଭିଶାପ, ତାର କାରଣ ଖୋଜିବା। ତାହେଲେ ଆସନ୍ତୁ ଆରମ୍ଭ କରିବା ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଣିମା ଶୁଣିମା ହେଉ। ଏପିସୋଡ ଆରମ୍ଭ କରିବା ଅନୁଗୁଳ ଜିଲ୍ଲାରୁ। ଏହା ଏଭଳି ଏକ କାହାଣୀ ଯାହା ଦେଖିଲେ ଆପଣ ବାଧ୍ୟ ହେବେ ଘଡ଼ିଏ ଚିନ୍ତା କରିବାକୁ, ଅନୁଶୀଳନ କରିବାକୁ କେମିତି ଚାଲିଛି ଆମ ପଞ୍ଚାୟତରାଜ ବ୍ୟବସ୍ଥା, ସରକାରୀ ଯୋଜନାର ସୁଫଳ ଲୋକେ କେମିତି ପାଉଛନ୍ତି। ହଁ ଆଜ୍ଞା, ଏ କାହାଣୀରେ ଯେଉଁ ଚରିତ୍ରର କଥା ଆମେ କହିବୁ, ହୁଏତ ସେମିତି ଚରିତ୍ର ଆମ ସରକାରୀ ଯୋଜନାର ଫର୍ଦ୍ଦରେ ଅନେକ ଥାଇପାରନ୍ତି, କିନ୍ତୁ କ୍ୱଚିତ ଆସୁଛନ୍ତି ନଜରକୁ। ସେମିତି ଜଣେ ଅସହାୟା ଏବଂ ନିରାଶ୍ରୟା ମହିଳା ହେଉଛନ୍ତି ଅନୁଗୁଳ ଜିଲ୍ଲା ବସଲା ପଞ୍ଚାୟତର ଉପାସୀ। ଉପାସୀ ବେସାହାରା ନଥିଲେ, ତାଙ୍କୁ ବେସାହାରା କରିଦିଆଗଲା ବିନା ଦୋଷରେ। ତେବେ କାହିଁକି, ଦେଖନ୍ତୁ ରିପୋର୍ଟ।
ମୂଳ ଘର ମିଶିଲା ମାଟିରେ, ଆଉ ଇନ୍ଦିରା ଆବାସ ପାଇଁ ପଡ଼ିଲା ମୂଳଦୁଆ। ହେଲେ ଦୁର୍ଭାଗ୍ୟ, ତାପରଠାରୁ ଘର କାମ ବନ୍ଦ। ଗଦା ହୋଇ ରହିଛି ଇଟା। ମୁଣ୍ଡ ଗୁଞ୍ଜିବାକୁ ଜାଗା ନଥିବାରୁ ପାଇଖାନା ଘରେ ରହୁଛନ୍ତି ଏ ବିଧବା ନିରାଶ୍ରୟା ମହିଳା। ଜାକିଜୁକି ହୋଇ ଦେଢ଼ ହାତ ଚଉଡ଼ା ଏ ଘରେ ପଡ଼ି ରହିଛନ୍ତି ଅନୁଗୁଳ ବ୍ଲକ ବସଲା ଗାଁର ଉପାସୀ ଜେନା। କାହିଁକି ଏଭଳି କଷ୍ଟକର ପରିସ୍ଥିତିର ସାମ୍ନା କରୁଛନ୍ତି ଉପାସୀ? ଏମିତି କ'ଣ ହେଲା ଯେ ପ୍ଲିନ୍ଥ ପରେ ଅଟକିଗଲା ଇନ୍ଦିରା ଆବାସ ଘର? ଶୁଣନ୍ତୁ ଉପାସୀଙ୍କ ମୁହଁରୁ।
ବହିକି 20,000 ଆଇଲା। ହେଠୁ କହିଲେ ଭାଙ୍ଗ ଘର, ମୁଁ ଭାଙ୍ଗିଲି। ହେଠୁ ଇଟା ପଥର ଗଦେଇକି ଯେଉଁ ପିଞ୍ଚ ପକେଇଲି, ମୋତେ କହିଲେ ପର ପଇସାଟା ତୁ ଏତିକିରେ ବନ୍ଦ କରେ। ସେଇଠୁ ବନ୍ଦ ହେଇଛି। ଆଉ ହେ ବାଭୁଣ ଯେ ବାଭୁଣର କିଏ ଯେ ସେକ୍ରେଟାରୀ।
କିଏ ଆସିକି କହିଲା?
ଏଇଠି ନାତିନୀ ଘରେ ରହୁଛି, ଏଠି ୟା ତା ପିଣ୍ଡାରେ ଶୋଉଛି ବହୁଛି। ଆଉ ଦୁଆରେ ଗୋଟେ ଚୁଲିଟେ କରିକି ସେଇଥିରେ ରାନ୍ଧିକି ମାଣିକ ଅଧିକ ରାନ୍ଧିକି ଖାଉଛି।
ଆପଣ ଯାହା ଶୁଣିଲେ ଠିକ୍ ଶୁଣିଛନ୍ତି। ପଞ୍ଚାୟତ ନିର୍ବାହୀ ଅଧିକାରୀ ଓ ଜିଆର୍ଏସ୍ ଉପାସୀଙ୍କୁ ଦେଇଛନ୍ତି ଧୋକା। ଇନ୍ଦିରା ଆବାସ ହୋଇଛି କହି ଚାଳିଆ ଘର ଭାଙ୍ଗିବାକୁ କହିଲେ। ଧାର ଉଧାର କରି ଉପାସୀ ଘର ତିଆରି କଲାବେଳକୁ କହିଲେ ସେ ନୁହନ୍ତି, ବରଂ ଅନ୍ୟ ଜଣେ ହିତାଧିକାରୀଙ୍କ ଟଙ୍କା ଭୁଲବଶତଃ ଚଢ଼ିଯାଇଛି ଉପାସୀଙ୍କ ବ୍ୟାଙ୍କ ଖାତାକୁ। ଭୁଲ କଲେ ପଞ୍ଚାୟତ ଅଧିକାରୀ, ଆଉ ବିନା ଦୋଷରେ କଷ୍ଟ ଉଠାଇଲେ ଉପାସୀ। ବେଘର ହୋଇଗଲେ। ବିଡିଓ, ତହସିଲଦାର, ଏମିତିକି ଜିଲ୍ଲାପାଳଙ୍କୁ ଭେଟି ନ୍ୟାୟ ମାଗୁଛନ୍ତି ଉପାସୀ, କିନ୍ତୁ ତାଙ୍କ ଦୁଃଖ କେହି ଶୁଣୁନାହାନ୍ତି।
କହିଲେ ସେକ୍ରେଟାରୀ ମହୋଦୟ ଆଉ ଜଣେ ଆସିଲେ, ସେ କହିଲେ ଯେ ତୁମର ଟଙ୍କା ଆସିଲା, ଘର ଭାଙ୍ଗ। ସେ ମୂଲିଆ ଚାଲିଆ କରି ଘର ଭାଙ୍ଗିଲା, ପ୍ଲିନ୍ଥ ବ୍ୟାଣ୍ଡ ପକେଇଲା, ମେଣ୍ଟାଲିଙ୍ଗ କଲା। ତାପରେ କିଛି ସମୟ ଦିନ ପରେ କହିଲା ଆଉ ତୁମର ଏଇଟା ଭୁଲ ହେଇଛି, ଏଇଟା ହେଇପାରିବନି। ସେଠୁ ଆଜ୍ଞା ଇଏ ବ୍ଲକକୁ ଯାଇ ବିଡ଼ିଓଙ୍କୁ କହି କଲେକ୍ଟରଙ୍କୁ କହିଲା, ଏଇ କିଛି ହେଉନି, ଆମେ ଏମିତି ସମସ୍ତେ ଦୁଃଖରେ ଅଛୁ ଗାଁ ବାଲା। ଆଉ
ଭାରି ଗରିବ ଲୋକ, ତାର ଆଉ ପୁଅ ନାହିଁ, ପତ୍ନୀ ନାହିଁ, କେହି ନାହିଁ, ସ୍ୱାମୀ ବି ନଷ୍ଟ ହେଇସାରିଛି, ଦୈବାତ ଛୁଟି ଲୋକ, ଭାରି କଷ୍ଟରେ ଚଳୁଛି। ଭୁଲ ପ୍ରକୃତରେ ସେମାନଙ୍କର ହେଇଛି, କାହିଁକି ଏକାଉଣ୍ଟ ପଇସାଟା ସାରା ଆସିବା ଦ୍ୱାରା ସେ ଭାଙ୍ଗିଲା ନା, ଆଉ କହିଲେ ବି ସେଟା ତମେ ଭାଙ୍ଗ ବୋଲି, ନହେଲେ ସେ ସେଥିରେ ସେ ଚଳୁଥିଲା, କହିବା ଫଳରେ ସେଇଟା ଆଜ୍ଞା ଭାଙ୍ଗିଛି।
ଭାରି ଗରିବ ଉପାସୀ, ଭିନ୍ନକ୍ଷମ ବି, ପୁଅ ନାହିଁ, ଗୋଟିଏ ବୋଲି ଝିଅ। 10 ବର୍ଷ ତଳୁ ବାହା କରିଦେଇଛନ୍ତି। ସ୍ୱାମୀ ଆଖି ବୁଜିଦେବା ପରେ ପୁରା ଏକୁଟିଆ ଉପାସୀ। ଏଇଠି ଚାଳିଆ ଖଣ୍ଡେ କରି ମୁଣ୍ଡ ଗୁଞ୍ଜିଥିଲେ। ଇନ୍ଦିରା ଆବାସର ଲୋଭ ଦେଖାଇ ପଞ୍ଚାୟତ ବାବୁ ଏମିତି ଠକିଲେ ଯେ ଲୁହ ଗଡ଼ାଉଛନ୍ତି ଅସହାୟ ଉପାସୀ। ଉପାସୀଙ୍କୁ ନ୍ୟାୟ ଦେବାକୁ ସ୍ୱର ଉଠାଇଛନ୍ତି ପାଖ ପଡ଼ୋଶୀ।
ତାକୁ ଡାକିଲୁ ଜିଆର୍ଏସ୍କୁ, ଭକ୍ତ ବାବୁଙ୍କୁ ଡାକିଲୁ, ଆମର ଯେ ପଞ୍ଚାୟତ ଇଏ ଯେ କ'ଣ କେମିତି ହେଇଛି, ନାଁଟା ଭୁଲ ଭାଲ ହେଇଯାଇଛି, ଆଉ ନାଁଟା ଚେଞ୍ଜ ହେଇଯାଇଛି, ଆଉ ଆକାଉଣ୍ଟ ନମ୍ବର ଭୁଲ ଅଛି, ଆଉ ପଇସା ତାର ଭୁଲରେ ପଳେଇ ଯାଇଛି, ଆଉ ତାକୁ ଏବେ ବନ୍ଦ କରାହେବ। ମୁଁ କହିଲି ସେ ଗରିବ ଲୋକ କୋଉଠି ଶୋଇବେ କ'ଣ, ତାର ଗୋଟିଏ ବଖରା ଘର କେମିତି କ'ଣ ହେବ, ଆଉ ତମର ତାଙ୍କର ଯେମିତି ହେଲେ ଲାଗିକିରି ଆମେ ଘରଟା କରିଦେବା, ନହେଲେ ସେ ଭାରି ହଇରାଣ ହେବେ। ବିଡ଼ିଓ ହଁ କରିଦେବେ, କିନ୍ତୁ ବିଡ଼ିଓ ଆଉ କିଛି କଲେନି। ନ କରିବା ହେତୁ ଯେହେତୁ ସେ ବର୍ତ୍ତମାନ ବହୁତ ଅସୁବିଧାରେ ଚଳୁଛି।
ବସଲା ପଞ୍ଚାୟତ ଭେରୁବଣିଆ ଗାଁର ସୁମିତ୍ରା ଜେନାଙ୍କ ଇନ୍ଦିରା ଆବାସ ମିଳିଥିଲା ଉପାସୀଙ୍କୁ। ଏ ଭୁଲ ଜାଣିବା ପରେ ପ୍ରଶାସନ ଉପାସୀଙ୍କ ଅଧା ଘରକୁ ଅଟକାଇ ଦେଇଛି। କିନ୍ତୁ ପ୍ରଶ୍ନ ଉଠୁଛି, ପ୍ରଶାସନର ଏତେ ବଡ଼ ଭୁଲ ପାଇଁ କାହିଁକି ଦଣ୍ଡ ଭୋଗିବେ ଜଣେ ନିରାଶ୍ରୟ ମହିଳା? କାହିଁକି ତାଙ୍କୁ ଇନ୍ଦିରା ଆବାସରୁ ବଞ୍ଚିତ କରାଯିବ? ଦୋଷ କରିଥିବା ପଞ୍ଚାୟତ ବାବୁ ବିନ୍ଦାସ ବୁଲିବେ ଆଉ ପାଇଖାନା ଘରେ ମୁଣ୍ଡ ଗୁଞ୍ଜି ଛଟପଟ ହେବେ ଉପାସୀ।
ଉପାସୀଙ୍କ ପରି ଆଉ ଜଣେ ଚରିତ୍ର ହେଉଛି ସୁବାଇ। ଉପାସୀ ଏକା, ସୁବାଇ ବି ଏକା। ଉପାସୀ ସାମାନ୍ୟ ଭିନ୍ନକ୍ଷମ, ସୁବାଇ 100% ଦିବ୍ୟାଙ୍ଗ। ଫରକ ଏତିକି, ଉପାସୀଙ୍କ ନାଁରେ ମଞ୍ଜୁର ହୋଇଥିଲା ଇନ୍ଦିରା ଆବାସ, ଅଧାରୁ କାଢ଼ି ନିଆଗଲା, କିନ୍ତୁ ସୁବାଇଙ୍କ ଭାଗ୍ୟରେ ଏଯାଏଁ ଜୁଟିନି ସରକାରୀ ଘର। ଅନବରତ କାନ୍ଦୁଛନ୍ତି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ କଦମଗୁଡ଼ା ଗାଁର ବୃଦ୍ଧା ସୁବାଇ ହରିଜନ।
ଖାଉଛନ୍ତି ସୁବାଇ, ହେଲେ ପେଟ ପୁରୁନି, କାରଣ ଲୁହ ଓ କୋହରେ ରୁନ୍ଧି ହୋଇଯାଉଛି ଉଦର। ଦାନା ଯିବ କେମିତି? କାହିଁକି ଏମିତି କାନ୍ଦୁଛନ୍ତି ସୁବାଇ? ତାଙ୍କ ଉତ୍ତର ସେ ନିଜେ ବି ଦେବାକୁ ଅକ୍ଷମ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ କଦମଗୁଡ଼ା ଗାଁର ସୁବାଇ ହରିଜନ। ଜନ୍ମରୁ ଦିବ୍ୟାଙ୍ଗ ସୁବାଇ। 20 ବର୍ଷ ତଳୁ ସ୍ୱାମୀ ଆଖି ବୁଜି ଦେଇଛନ୍ତି। ଜୀବନସାଥୀ ଚାଲିଯିବା ପରେ ସୁବାଇଙ୍କ ପାଇଁ ଆଉ ସାହା କେହି ନାହାନ୍ତି। ଦୂର ସମ୍ପର୍କୀୟା ସମ୍ବାରୀ ଦେଇଛନ୍ତି ଆଶ୍ରୟ। ଘର ଖଣ୍ଡେ ନାହିଁ ବୋଲି ଏତେ କଲବଲ ହେଉଛନ୍ତି ଦିବ୍ୟାଙ୍ଗ ବୃଦ୍ଧା। ସରକାରଙ୍କ ପାଖରେ ସେଇଥିପାଇଁ କେତେ ନେହୁରା ହୋଇନାହାନ୍ତି ସୁବାଇ।
ଖାଇବାକୁ ଦେଲାରୁ ମୁଇଁ ଚାଲୁଛି 5 କେଜି ଚାଉଳ ମୁଇଁ ପାନି ହଲବାର କେମିତି କରି ମୋର୍ ଜୀବନକେ ବଚାଇବାର ପ୍ରଭୁ, ତମେ ଏକା ଜାନ। ମୋର୍ ବେଶୀ ବିକଟି ଦଣ୍ଡ ମୋକେ ଘର କରିକି ଦିଆନି କର।
ଘୁଷୁରି ଘୁଷୁରି ଚାଲୁଛନ୍ତି। ଶେଷ ପାହାଚରେ ଜୀବନ ବଡ଼ ଯନ୍ତ୍ରଣା ଦେଉଛି। ସୁବାଇଙ୍କୁ ଘର ଖଣ୍ଡେ ଦେବାକୁ ଗାଁ ଲୋକେ ବି ଦାବି କରୁଛନ୍ତି।
ତାର ବେଶୀ ଅସୁବିଧା, ଆମେ ତାକୁ ଯତ୍ନ ନେଉଛି, କେ ନେଇ ବୋଲିକିନା ଆମେ ବିଚାରି କରି ଦେଉଛୁ ତାକୁ। ଲୋକ ବାକ କିଛି ନେଇ ବୋଲିକିନା ଆମର ଘର ଆକା ସେ ରହୁଛି ଗୋଟେ ସାଲରେ, କି ଘର ନେଇ ଦୁଆର ନେଇ କିଛି ନେଇ। ମରବା ଚାହିଁରେ ତାକୁ ଦେବାର, ବଞ୍ଚିଥିବା ଯାଏ ଯେତେ ବଞ୍ଚିବ ସେତେ ବୋଲିକରି ଆମେ ଦଉଛୁ ତାକୁ।
ତେବେ କିଛି ସରକାର ତରଫରୁ ବି ସାହାଯ୍ୟ କଲେ ହେଇଥାନ୍ତା। ଆଉ ଭଲ ଭାବରେ ସେମାନଙ୍କୁ ଆଉ ଘର ବି ନାହିଁ, ଆଉ ତାଙ୍କୁ ଆଉ ପେନସନ୍ ଇଏ ବି ଦେଇନାହାନ୍ତି। ଏବେ ସେ ତ ଦେଖୁନାହାନ୍ତି, ଏମିତି ତାଙ୍କୁ କିଛି ସାହାଯ୍ୟ କଲେ ହେଇଥାନ୍ତା ବୋଲି ଆମେ କହୁଛୁ।
ସୁବାଇଙ୍କୁ ଯିଏ ଦେଖିବ କହିବ ଆହା। ପ୍ରଶାସନ ବି ଦେଖାଇଛି ଦରଦ। ଜିଲ୍ଲାପାଳ କହିଛନ୍ତି, ସୁବାଇଙ୍କ ପାଇଁ ତୁରନ୍ତ ଏକ ଘର ଯୋଗାଇ ଦିଆଯିବ। ଦରକାର ହେଲେ ଜୀବିକା ମିଶନ ଯୋଜନାରେ ସାମିଲ କରି ରୋଜଗାରର ବାଟ ଖୋଲାଯିବ।
ଯେହେତୁ ସେ ଏଲିଜିବିଲିଟି କ୍ରାଇଟେରିଆରେ ଆସୁଛନ୍ତି, ଆମେ ଯେଉଁ ସ୍ୱତନ୍ତ୍ର ବିଜୁ ପକ୍କା ଗୃହ ଯୋଜନା ଅଛି ସେଥିରେ ତାଙ୍କୁ ବୁକ୍ କରିବା ପାଇଁ ଆମେ ସମ୍ପୃକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ ଏବଂ ଆଶା କରୁଛୁ ସେ ପ୍ରୋସିଜିଓର ଫଲୋ କରିକରି ତାଙ୍କୁ ସ୍ୟାଙ୍କସନ୍ କରିବାର ବ୍ୟବସ୍ଥା କରାଇବେ। ଆଉ ଯେଉଁ ଲାଇଭଲିହୁଡ଼ କଥା କହୁଛନ୍ତି, ଯଦି ସେ କିଛି ଲୋନ୍ ନେବା ପାଇଁ ଚାହୁଁଛନ୍ତି ତାହେଲେ ନିଶ୍ଚିତ ଭାବରେ ପ୍ରାୟୋରିଟି ବେସିସ୍ରେ ଆମେ ତାଙ୍କୁ ଦେବୁ, ଯଦ୍ୱାରା କି ସେ ଗୋଟେ ଦୋକାନ କରିପାରିବେ ଏବଂ ତାଙ୍କର ଜୀବନ ଜୀବିକା ନିର୍ବାହ କରିପାରିବେ।
ଶାରୀରିକ ଅକ୍ଷମତା ଯେତିକି ବାଧୁଛି, ତାଠୁ ଅଧିକ ବାଧୁଛି ସରକାରୀ ଉଦାସୀନତା। ସୁବାଇଙ୍କ ଆଖିରୁ ଲୁହ ପୋଛେଇବାକୁ କେବେ ସଦୟ ହେବେ ସରକାର, ତାକୁ ଅପେକ୍ଷା।
ମଣିମା ଶୁଣିମା ହେଉ କାର୍ଯ୍ୟକ୍ରମରେ ଏବେ ଏକ ବିରତି। ବିରତି ପରେ ସ୍ୱାଗତ। ରୋଗର ଯନ୍ତ୍ରଣା ଯେତିକି, ତାଠାରୁ ଅଧିକ ଅସହାୟପଣ। ପ୍ରାଣ ନେଲା ଭଳି ପୀଡ଼ା, ହେଲେ ଆହା ପଦେ କହିବାକୁ ନିଜର ବୋଲି କେହି ନାହାନ୍ତି। ଝିଅର ଚିକିତ୍ସା କରିବେ କ'ଣ, ଘରୁ ତଡ଼ି ଦେଇଛି ନିଷ୍ଠୁର ବାପା।
ମୃତ୍ୟୁ ମୁହଁରେ ପଡ଼ିଥିବା ଜଣେ ଝିଅର ଏ କଷଣ ଆପଣ ବି ଦେଖିଲେ ସହିପାରିବେନି। ତାହେଲେ ଆସନ୍ତୁ ଯିବା ନୂଆପଡ଼ା ବୋଡେନ ବ୍ଲକ ସୁନାମଦି ଗାଁକୁ।
ଘା ହେଲା ଯେ ତ ନି ଜାଣବାର୍ ନା ବୁଲଉଛନ୍ ମକେ।
ବିକଳ ହୋଇ କାନ୍ଦୁଛି ଝିଅ, ଯନ୍ତ୍ରଣାରେ ଜଳିଯାଉଛି ସମଗ୍ର ଶରୀର। ଗୋଡ଼ରେ ଛୋଟିଆ ଘା ଏମିତି ଭାବେ ବ୍ୟାପିଛି ଯେ ଦେଉଛି ମରଣସମ କଷ୍ଟ। ଆମ୍ବ ଗଛ ତଳେ ଦିନ ତମାମ ଏମିତି ପଡ଼ି ଛଟପଟ ହେଉଛି ସୁନାମଦି ଗାଁର ବବିତା ମାଝୀ। ଯନ୍ତ୍ରଣାକୁ ବଳିଯାଇଛି ବାପାର ପ୍ରତାରଣା। ଘା ସଢ଼ି ଗନ୍ଧ ହେବାରୁ ଝିଅକୁ ଘରୁ ତଡ଼ି ଦେଇଛି ବାପା।
ନି ଜାଣବାର୍ ବଢି ଯାଉଛେ, ମୁଇଁ ମରିଯିବି ନା। ହଁ, ଖୁବ୍ ଗୁରି ବୁଆ ମକେ ତ ମାମୁଁ ଖୁବ୍ ଗୁରି ଦେଲା ନା। ନାଇଁ, ମକେ ବାହାର କରିଦେଲା ନେ। 10 କ୍ଲାସ୍ ପଢୁଥିଲି ଯେ ତ ନି ଯାଇପାରି ନେ। ମନେ ତ ମକେ ବନେ ନି କରିଦେବାର ନେ।
ବର୍ଷେ ହେଲା ବବିତା ଖାଲି କାନ୍ଦୁଛି ଆଉ କାନ୍ଦୁଛି। ଘରୁ ବାପା ତଡ଼ିଦେବା ପରେ ମାମୁଁ ଦେଇଛନ୍ତି ସାହାରା। ଚାଲି ନପାରିବାରୁ ଦଶମରୁ ପଢ଼ାରେ ପଡ଼ିଛି ଡୋରି। ଗରିବ ମାମୁଁ ମାଇଁ ସାଧ୍ୟମତେ ବବିତାର ଚିକିତ୍ସା କରିଛନ୍ତି, କିନ୍ତୁ ଅଧିକ ଚିକିତ୍ସା କରିବା ଆଉ ସମ୍ଭବ ହେଉନି। ଡାକ୍ତର କହୁଛନ୍ତି ଧୀରେ ଧୀରେ କ୍ୟାନ୍ସର ରୂପ ନେଉଛି ବବିତାର ଘା।
ସେ ଘାନେ ମେକଅପ୍ ହେବା ଲାଗି ବ୍ଲଡ଼ ଫଲଡ଼ ଟିକେ ସହଯୋଗ ହେଇଥିଲା, ଗୋରସ ଗୁରସା ଯୋଗାଡ଼ ହେଲା କର 3-4 ଦିନ ଭାଗିଗଲା ଲିଟର ଲିଟର ଯେ ଏବେ ଖୁବ୍ ସେ ଝିଅଟା ଅସୁବିଧାରେ ପଡ଼ିছে।
ଏବେ ତାର ଯତ୍ନ ନେଇ ପାରୁଛ?
ଯତ୍ନ ଆର୍ ମୁଇଁ କେତେ ଦୂର ନେଇ ପାରବି ଆଜ୍ଞା, ଟଙ୍କା ପଇସା ନି ହେଲେ। ହେନ୍ତି ପଡ଼ିଛେ, ମୋର୍ ଟିକେ ପେନ୍ ଟିକେ ଦଉଛେ, ଖୋଉଛେ ଆର୍ ପଡ଼ିଛେ।
ନିଜର ମା ଥିଲେ ସୁନ୍ ଗାଁଥିସି, ମା ତ ନିନା ଆର୍ ହେତ୍କି ଗୋଲ ଗୋଲା ହାତା କେ ବିଚାରି। ସରକାର ବି ଦେଖୁଛନ୍ ଯେ କମ୍ ଦେଖୁଛନ୍, ଖୁବ୍ ନି ଦେଖବା।
ଶରୀରରେ ପାର୍ଶ୍ୱ ପ୍ରତିକ୍ରିୟା, ଫୁଲିଗଲାଣି ମୁହଁ, ହଳଦିଆ ପଡ଼ିଛି ଆଖି। ଧୀରେ ଧୀରେ ବବିତାର ଅବସ୍ଥା ଜଟିଳ ହେବାରେ ଲାଗିଛି। ବବିତାର ବିକଳପଣ ଦେଖି ସମସ୍ତଙ୍କ ଆଖିରୁ ନିଗିଡ଼ି ଆସୁଛି ଲୁହ।
ସେଟା ଘରରୁ ବାହାର କରିଦେଇକରି ଯଖନ ବାହାରେ ପଡ଼ିଥିଲା, ଫୁଟପାଥରେ ଖୋଲି ଦାଣ୍ଡରେ ପଡ଼ିଥିଲା, ମୁଇଁ ଦେଖିଲୁ। ଦେଖିକରି ଆମର ଜୀବନ ନେଇ ସହାୟ। ତେଣୁ ସେମାନଙ୍କୁ କୁହା କହି କରି ମୁଇଁ ନିଜେ ତାକୁ ନୂଆପଡ଼ା ହସ୍ପିଟାଲ ଖଡ଼ିଆଳ ନେଇଥିଲୁ। ଖଡ଼ିଆଳ ନୂଆପଡ଼ା ହସ୍ପିଟାଲ ଭର୍ତ୍ତି କଲୁ। ନୂଆପଡ଼ା ହସ୍ପିଟାଲରେ ପ୍ରାୟ 7-8 ଦିନ ରଖିଥିଲୁ।
ଆମେ ସରକାରକେ ଜଣଉଛୁଁ, ଏ ଝିଅ ପ୍ରତି ସରକାର କିଛି ସହଯୋଗ ନେଇ କରି ସହଯୋଗ କଲେ ବହୁତ ସୁବିଧା ହେତା। ଆର୍ ଝିଅ 10 କ୍ଲାସ୍ ପଢ଼ୁଥିଲା, ଯେହେତୁ ଗୋଟେ ପଢ଼ା ଝିଅ ହେ, ତାର ବି ଜ୍ଞାନ ବୁଦ୍ଧି ଅଛି। ଯଦି ଭଗବାନ ଦୟାରୁ ସେ ଯଦି ଗୋଡ଼ ଯଦି ଭଲ ହେଇଯିବା, ସେ ବି କେନେ ବି ନୁରି ଘାଟିକି ଖାଇ ପାରବା, କେନ୍ ସଂସ୍ଥା ଫସ୍ଥା ଲାଗିକରି।
ଏଟାକେ ନି ସମୟ ଦିଅରେ କିରି କୁକୁରକେ ଘର ଗନ୍ଧି ଯାଉଛି ବୋଲିକେ ତ ତାର ବୁଆ ମା ନିକଲେଇ ଦେଲା। ନିକଲେଇ ଦେଲା କେ ଇ ଘରେ ଡେରା କରିଥିଲା। ଇ ଘରେ ଇ ଘରନୁ ପଚେତି ମଲନ ବିତି ନେଇ କରି ହେଲେ ସମସ୍ତ କରିଛି।
ସଙ୍କଟରେ ବବିତା, ଉନ୍ନତ ଚିକିତ୍ସା ନ ପାଇଲେ ଜୀବନ ପ୍ରତି ରହିଛି ବିପଦ। ଦ୍ୱିତୀୟ ବିବାହ କରି ସ୍ତ୍ରୀ ସହ ଦାଦନ ଖଟିବାକୁ ଚାଲିଯାଇଛି ବାପା। ରୋଗର ପଞ୍ଝାରୁ ଆଉ ମୁକୁଳିବା ବବିତା ପାଇଁ ସମ୍ଭବ ନୁହେଁ। ପ୍ରଶାସନ ଏ ଛୋଟିଆ ଝିଅ ପାଇଁ ଟିକିଏ ସଦୟ ହୋଇପାରନ୍ତାନି, ଏକଥା ସମସ୍ତେ ଭାବୁଛନ୍ତି। 40 ବର୍ଷର ଶିକ୍ଷକତା ପରେ ମିଳିଲା କେବଳ ଗ୍ଲାନି ଆଉ ହତାଶା। ପେନ୍ସନ୍ ଗଣ୍ଡେ ପାଇଁ ସେ ନୟାନ୍ତ। ବିଭାଗୀୟ ଅଧିକାରୀଙ୍କ ଦ୍ୱାରା ହେଲାନି, କଥା ନେଇ ପହଞ୍ଚାଇଲେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ। ତଥାପି ନା ମିଳୁଛି ପେନ୍ସନ୍ ନା ଗ୍ରାଚୁଇଟି। ଏହା ଭିତରେ କବଳିତ କରିସାରିଲାଣି କ୍ୟାନ୍ସର। ଶାରୀରିକ ଅସୁସ୍ଥତାକୁ ଅଧିକ ଜଟିଳ କରିଛି ମାନସିକ ପୀଡ଼ା। ଆସନ୍ତୁ ଦେଖିବା କୋରାପୁଟ ଜିଲ୍ଲା ଜୟପୁର ଜୟନଗରର ଶିକ୍ଷୟିତ୍ରୀ ସୁଷମା ମିଶ୍ରଙ୍କ କାହାଣୀ।
40 ବର୍ଷ ଚାକିରି କରିକି ଏଜୁକେସନ୍ ଡିପାର୍ଟମେଣ୍ଟରେ ଜୟନଗର ଏମ୍ଇ ସ୍କୁଲର ହେଡ଼ମିଷ୍ଟ୍ରେସ୍ ଭାବରେ ରିଟାୟାର୍ଡ଼ କଲି ଫେବୃଆରୀ 2017ରୁ।
ମୁଁ 14 ମସିହାରୁ, 14 ନଭେମ୍ବରରୁ କ୍ୟାନ୍ସର ପୀଡ଼ିତା। ଆଉ ମୁଁ ରିଟାୟାର୍ଡ଼ କରିବା ପରଠୁ ମୁଁ ଆମ ଡିପାର୍ଟମେଣ୍ଟ ଏମିତି ଅସୁବିଧା ମୋତେ କରୁଛି, ମୋର ପେନସନ୍ କରୁନି।
ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ପେନ୍ସନ୍ ଗଣ୍ଡେ ପାଇଁ କେତେ କଷ୍ଟ ସହୁଛନ୍ତି ତାହା ଆପଣ ଶୁଣିଲେ ତ? ଜୟପୁର ଜୟନଗରରେ ରହୁଥିବା ସୁଷମା ମିଶ୍ର 2017ରୁ ଅବସର ନେଲେଣି, କିନ୍ତୁ ଏଯାଏ ତାଙ୍କ ପେନ୍ସନ୍ ହୋଇପାରିଲାନି। ପେନ୍ସନ୍, ଜିପିଏଫ୍, ଗ୍ରାଚୁଇଟି ଏବଂ କମ୍ୟୁଟେସନ୍ ଟଙ୍କା ପାଇଁ ବିଭାଗୀୟ କର୍ମଚାରୀ ଲାଞ୍ଚ ମାଗୁଥିବା ସାଂଘାତିକ ଅଭିଯୋଗ କରିଛନ୍ତି ସୁଷମା।
ଇଏ ପାଇଁ ବିଓ ମୋତେ ଗୋଟେ ଚିଠିଟେ କେବଳ କରିଦେଲେ, ଆପଣଙ୍କର ସବୁ ପଇସା ଏତିକି ଏତିକି ତାରିଖରେ ଦେଇଛୁ। ଦୁଇ ଦୁଇ ମାସ, ତିନି ତିନି ମାସ ଡ୍ର କରିକି ପାଖରେ ରଖିକିରି ବ୍ଲାକମେଲ୍ କରିକି ପଇସା ମାଗିଲେ। ତଥାପି ମୁଁ ପଇସା ଦେଇଛି ଏବଂ ଏତେବେଳକୁ ମୋଠୁ 20,000 ଟଙ୍କା ପାଖାପାଖି ନେଇସାରିଲେଣି।
ପେନ୍ସନ୍ ମିଳୁନି, କ୍ୟାନ୍ସର ପୀଡ଼ିତା ସୁଷମା ଔଷଧ ଖର୍ଚ୍ଚ ପାଇଁ ଧାର ଉଧାର କରୁଛନ୍ତି। ଅବିବାହିତା ରୋଗାଗ୍ରସ୍ତ ଭଉଣୀର ସେବା କରୁଛନ୍ତି ଭାଇ। ପ୍ରୋଭିଜନାଲ ପେନ୍ସନ୍ ପର୍ଯ୍ୟାପ୍ତ ନୁହେଁ, ତାଙ୍କ ଚିକିତ୍ସା ନିମନ୍ତେ ଯଥେଷ୍ଟ ଅର୍ଥର ଆବଶ୍ୟକତା ଥିବା କହିଛନ୍ତି ଭାଇ ସରୋଜ।
କୌଣସି କାର୍ଯ୍ୟ ହେଇପାରୁନି, ଏଭଳି ମାନସିକ ଆଘାତ ଦେଉଛନ୍ତି।
ଆଉ ମୁଁ ଟୋଟାଲି ବେକାର ବସିଛି। ଆଉ ତାକୁ କ୍ୟାନ୍ସର ହେଇଯାଇଥିବାରୁ ଆମେ ଋଣ ବାଡ଼ି କରିକିରି ତାର ଟ୍ରିଟମେଣ୍ଟ ଚାଲିଛି। ବହୁତ କଷ୍ଟରେ ଗୁଜୁରାଣ ମେଣ୍ଟେଇକି ଚାଲିଛୁ ଆମେ। ଆଉ।
ତାଙ୍କୁ ପଇସା ନିହାତି ଦରକାର, ତାଙ୍କର ସବୁ କାମ ହେଇଯିବା ଦରକାର, କାରଣ ତାଙ୍କେ ସହିତ ଅନମ୍ୟାରିଡ଼, ତାଙ୍କର ରିଟାୟାର ହେଇଗଲେ ଦରମା ପତ୍ର ନାହିଁ, ପେନସନ୍ ନାହିଁ, ଅସୁବିଧା। ଖାଲି ପ୍ରୋଭିଜନାଲ୍ ପେନସନ୍ ହେଲେ ତ ହେବନି, ଅନ୍ୟ ସବୁ ଯାକ ମିଳିବାର ଅଛି। ସେ ଅଟକି ଯାଇଛି ଆଉ କ'ଣ, ତାଙ୍କର ହେଇଥିଲେ ଭଲ ହେଇଥାନ୍ତା।
ସୁଷମାଙ୍କ ଫାଇଲ ଅଟକି ରହିଛି ଜୟପୁର ବିଇଓ ଅଫିସରେ। ଫାଇଲ ଡିଲ୍ କରୁଥିବା କିରାଣୀ ଲାଞ୍ଚ ମାଗୁଥିବା ଅଭିଯୋଗକୁ ଅସ୍ୱୀକାର କରିନାହାନ୍ତି ବିଇଓ। ଏକଥା ଜିଲ୍ଲାପାଳଙ୍କ ଦୃଷ୍ଟିକୁ ଆଣିବାକୁ କଥା ଦେଇଛନ୍ତି ଜିଲ୍ଲା ପରିଷଦ ଅଧ୍ୟକ୍ଷ।
ସାର୍, ଏଭଳିଆ କିଛି ତ ଦୃଷ୍ଟାନ୍ତ ଆମର ଦୃଷ୍ଟିକୁ ଆସିନି। ହେଇଥାଇପାରେ କୌଣସି ସ୍ତରରେ କିଛି ମଗାଯଚା ହେଇଥିବ, କିନ୍ତୁ ନଜରକୁ ଆସିନି ଆମର ବିଓଙ୍କର କି ଆମର। ତାଙ୍କର କେବଳ ଫାଇନାଲ୍ ପେନ୍ସନ୍ଟା ଭୁବନେଶ୍ୱର ଯିବାକୁ ବାକି ରହିଛି। ଏଇଟା ପଠାଯାଇଥିଲା, ମଝିରେ କ'ଣ ଅଭାବ ଥିବାରୁ ଫେରି ଆସିଛି, ଯେଉଁଟା ବର୍ତ୍ତମାନ ପୁଟଅପ୍ ହେଇଛି, ବୋଧହୁଏ 2-4 ଦିନରେ ଯିବ।
ମୁଁ ନିଶ୍ଚୟ ଚେଷ୍ଟା କରିବି ଯେ ମୁଁ ପୁନର୍ବାର କଲେକ୍ଟରଙ୍କ ସହିତ ଆଲୋଚନା କରିବି ସେଇ ଉପରେ ଏବଂ ସେ କିଭଳି ଭାବେ ସରକାରୀ ସାହାଯ୍ୟ ପାଇବେ ଏବଂ ତାଙ୍କର ପେନ୍ସନ୍ ପାଇପାରିବେ, ସେଇଥି ନିମନ୍ତେ 100% ଚେଷ୍ଟା କରାଯିବ।
ଏକୁଟିଆ ସୁଷମା ଗୋଟିଏ ପଟେ ଜଟିଳ କର୍କଟ ରୋଗ ସହ ଯୁଝୁଛନ୍ତି, ଆଉ ଏପଟେ ଅଧିକ ପୀଡ଼ା ଦେଉଛି ବିଭାଗୀୟ ଅଧିକାରୀଙ୍କ ପେନ୍ସନ୍ ପ୍ରତାରଣା।
ମଣିମା ଶୁଣିମା ହେଉ କାର୍ଯ୍ୟକ୍ରମରେ ଏବେ ଆଉ ଏକ ବିରତି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ କନିଆରୀ ଗାଁର ଶଙ୍କର ଡାକୁଆ। ଅଭାବୀ ସଂସାର, ଗ୍ରାମବାସୀଙ୍କ ସେବା କଲେ ପେଟକୁ ମିଳେ ଦାନା। କିନ୍ତୁ ଦୁର୍ଭାଗ୍ୟ ଦେଖନ୍ତୁ, ରୋଗ ମାଡ଼ି ବସିଛି ଶଙ୍କରଙ୍କୁ। ନିଜ ଜୀବନ ସଙ୍କଟରେ ତ ଅନିଶ୍ଚିତତା ଘେରରେ ତିନି ଝିଅ ଏବଂ କୁନି ପୁଅର ଭବିଷ୍ୟତ।
ଗଞ୍ଜାମ କବିସୂର୍ଯ୍ୟ ନଗର କନ୍ୟା ଗାଁର ନୂଆ ସାହି। ଏ ସାହିରେ ଭଡ଼ା ଘରଟିଏ କରି ରହୁଛନ୍ତି ଶଙ୍କର ଡାକୁଆ। ସକାଳରୁ ସଞ୍ଜ କେଶ ସେବା କରି ପେଟ ପୋଷନ୍ତି ଶଙ୍କର। ତିନି ଝିଅ, ଗୋଟିଏ ପୁଅ ଓ ସ୍ତ୍ରୀଙ୍କୁ ନେଇ ଅଭାବୀ ସଂସାର। ତଥାପି ଝାଳ ବୁହାଇ ପୁଅ ଝିଅଙ୍କୁ ମଣିଷ ପରି ମଣିଷ କରିବାକୁ ସ୍ୱପ୍ନ ଦେଖିଥିଲେ ଶଙ୍କର। କିନ୍ତୁ ହଠାତ୍ ମାଡ଼ି ବସିଲା ବ୍ୟାଧି। 3 ବର୍ଷ ତଳେ ଶଙ୍କର ଜାଣିଲେ ଯେ ତାଙ୍କର ଦୁଇଟି ଯାକ କିଡନୀ ଅକାମୀ।
3-4 ବର୍ଷ ହେଲା ଖାଲି ବାନ୍ତି ବାନ୍ତି ହେଇ ପୋଲସରା ମେଡ଼ିକାଲ ଦେଖିଲେ ଆସି ବ୍ରହ୍ମପୁର ଗଲି। ବ୍ରହ୍ମପୁର ଦେଖିଲେ ଆସି କିଡ଼ନୀ ଦୁଇଟି ଯାକ ଖରାପ ହୋଇଯାଇଛି। ସରକାରୀ ସହାୟତାରୁ କିଛି ମିଳୁନି ଆଜ୍ଞା। ଏବେ ଆଜ୍ଞା ପେଟ କାଟୁଛି, ଛାତି କାଟୁଛି, ଗୋଡ଼ ହାତ ପେନ୍ ହେଉଛି, ବାନ୍ତି ହେଉଛି। ଲକ୍ଷ ଲକ୍ଷ ଟଙ୍କା ଆଜ୍ଞା ଏବେ ଦରକାର, କେଉଁଠୁ ଆସିବ? ମୁଁ ଏବେ ଗରିବ ପିଲା, କଷ୍ଟ କରି ତ ପରିବାର ପୋଷୁଛି। ସରକାର ତରଫରୁ କିଛି ସହାୟତା ହେଲେ ମୁଁ କିଛି ଉପକୃତ ହେବି।
ସାହି ପଡ଼ିଶାଙ୍କ ସହଯୋଗରେ ପ୍ରଥମେ ପୋଲସରା ଓ ପରେ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସିତ ହେଲେ ଶଙ୍କର। କିନ୍ତୁ ସେତେବେଳକୁ ବହୁ ଡେରି ହୋଇସାରିଥିଲା।
ଏବେ ଅପରେସନ ପାଇଁ ଦରକାର ଲକ୍ଷାଧିକ ଟଙ୍କା। ଏତେ ଗୁଡ଼ାଏ ଟଙ୍କା କଥା ସ୍ୱପ୍ନରେ ବି ଭାବିପାରୁନାହାନ୍ତି ଶଙ୍କର ଓ ତାଙ୍କ ପରିବାର।
ଏବେ ଗାଁ ଲୋକ ସହାୟ କରିବାରୁ, ଚାଉଳ ପତ୍ର ଦେବାରୁ ସେ ଚାଉଳ ପତ୍ର ଖାଉଛୁ। ଚାଉଳ ପତ୍ର ବି ସରି ଆସିଲାଣି, ପଇସା ବି ହାତରେ ନାହିଁ। ଦିନେ ଖାଇଲେ ବି ଦିନେ ଭୋକରେ ରହୁଛୁ। ମୁଁ ସରକାର କି ହାତ ଯୋଡ଼ି ନିବେଦନ କରୁଛି, କେମିତି ମୋତେ ସହଯୋଗ କରନ୍ତୁ, ସାହାଯ୍ୟ କରନ୍ତୁ। ମୋ ସ୍ୱାମୀ କେମିତି ଭଲ ହେଇ କେମିତି କୁଟୁମ୍ବ ପୋଷି ଭଲରେ ରହନ୍ତୁ।
ବାବାର କିଡ଼ନୀ ଖରାପ ହେଇଗଲା, ପାଠ ପଢ଼ିପାରୁନୁ ଆମେ, ଆମର ଆଉ ପଇସା ମଧ୍ୟ ନାହିଁ। ସରକାର ସାହାଯ୍ୟ କରନ୍ତେ ବାବା ଦେହ ଭଲ ହେଇଯାନ୍ତା। ବାବାର ଭଲ ହେଇଗଲେ ଆମେ ସମସ୍ତେ ଭଲ ଚଳନ୍ତୁ।
ଗାଁର ଯୁବକ ସଂଘ ପକ୍ଷରୁ ଶଙ୍କରଙ୍କୁ କିଛି ସାହାଯ୍ୟ କରାଯାଇଥିଲା, କିନ୍ତୁ ତାହା ସ୍ୱଳ୍ପ। ଜିଲ୍ଲାପାଳ ଶଙ୍କରଙ୍କ ଅବସ୍ଥା ଜାଣିବା ପରେ ସହାୟତା ପାଇଁ ଦେଇଛନ୍ତି ପ୍ରତିଶ୍ରୁତି।
ଯାହାକି ଲକ୍ଷ ଲକ୍ଷ ଟଙ୍କା ବିନା ସେଇଟା ସମାଧାନ ହେଇପାରିବନି। ଗାଁ ଲୋକ ଟିକେ ସାହାଯ୍ୟ କଲା ପରେ ଯାଇକିରି ଦେଖେଇଲା ମେଡ଼ିକାଲରେ, କିନ୍ତୁ ସେତିକି ପଇସା ତ ହେବନି ନା। ତେଣୁ ସରକାର ଯଦି କିଛି ସାହାଯ୍ୟ କରିଥାନ୍ତେ ତାହେଲେ ସେ ଜଣ ବଞ୍ଚି ଯାଇଥାନ୍ତା। ତାପରେ ତା ପିଲା ଛୁଆ ବି ରାସ୍ତା କଡ଼କୁ ଆସିବା ପୂର୍ବରୁ କିଛି ଥଇଥାନ ହେଇପାରିଥାନ୍ତେ।
ସେଥିପାଇଁ ଆମେ ଗିରିଜା ୟୁଥ୍ କ୍ଲବ୍ ତରଫରୁ ଯାହା ଆମ ଗାଁର ସମସ୍ତ ଭାଇମାନଙ୍କ ସହ ମିଶି ତାଙ୍କୁ କିଛି ସାହାଯ୍ୟ କରିଥିଲୁ। ମୃତ୍ୟୁ ସହ ଲଢ଼େଇ କରୁଛନ୍ତି, ବାସ୍ କେହି ଧରିଲେ ହିଁ ତାଙ୍କୁ ଉଠି ପାରୁଛନ୍ତି, ବସି ପାରୁଛନ୍ତି।
ଦେଖିଲେ।
ସରକାରଙ୍କ ଆବଶ୍ୟକତା ନିହାତି ଦରକାର, ଯାହାଫଳରେ ସରକାର କିଛି ଅନୁଦାନ କଲେ ସେ ଭାଇ ଜଣକ ଆମ ଗାଁର ଉପକୃତ କିଛି ହେଇପାରିବେ।
ଠିକ ଅଛି, ତାଙ୍କର ଇନଫର୍ମେସନ ଆପଣ ମୋତେ ଦେଲେ, 100% I am assuring you, ତାଙ୍କର जो ବି ଅର୍ଥ ଦରକାର ଥିବ, ଚିକିତ୍ସା ଦରକାର ଥିବ, ସବୁ ବ୍ୟବସ୍ଥା କରାଯିବ।
ବିଛଣାରେ ବିତିଲାଣି 3 ବର୍ଷ। ସହାୟତା ନ ମିଳିଲେ ଶଙ୍କରଙ୍କ ଜୀବନ ଅନ୍ଧାର ଭିତରେ ବୁଡ଼ିଯିବ, ଆଉ ଭାସିଯିବେ ଆଉ 4ଟି ଜୀବନ।
ଆଶା କରୁଛୁ ଏ ସମସ୍ତ ପୀଡ଼ିତ ଏବଂ ଦୁର୍ଗତ ପରିବାର ସମସ୍ୟା ଦେଖିବେ ପ୍ରଶାସନିକ ଅଧିକାରୀ ଆଉ ଯୁଦ୍ଧକାଳୀନ ଭିତ୍ତିରେ ସମାଧାନ ପାଇଁ ତିଆରି କରିବେ ସୂତ୍ର। ମଣିମା ଶୁଣିମା ହେଉ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।